କାଉନସିଲର ପ୍ରାର୍ଥିନୀଙ୍କ ଦୁଇଟି ବୁଥରେ ଭୋଟ ଦେବାକୁ ନେଇ ଥାନାରେ ଏତଲା ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥିନୀ। ଘଟଣା ଘଟିଛି ବନ୍ଦର ନଗରୀ ପାରାଦୀପ ପୌର ପରିଷଦ 6 ନମ୍ବର ୱାର୍ଡରେ। ଅଭିଯୋଗ ଅନୁଯାୟୀ, ଏହି 6 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ରଶ୍ମିତା ଦାସ ୱାର୍ଡର ଦୁଇଟି ବୁଥ୍ 12 ନମ୍ବର ଓ 13 ନମ୍ବରରେ ଦୁଇଥର ମତଦାନ କରିଛନ୍ତି, ଯାହାକୁ ନେଇ ସ୍ୱାଧୀନ ଭାବରେ 6 ନମ୍ବର ୱାର୍ଡରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବନିତା ରାଉତ ବିରୋଧ କରିଥିବା ବେଳେ ତାଙ୍କୁ ବୁଥ୍ ପରିସର ଭିତରକୁ ଛଡ଼ାଯାଇନଥିଲା। ଏନେଇ ବନିତା ରାଉତ ନିଜର ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀଙ୍କ ଅସତ୍ ଉପାୟରେ ଦୁଇଟି ବୁଥରେ ଭୋଟ ଦେବାକୁ ନେଇ ନିର୍ବାଚନ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏସ୍ପି ଜଗତସିଂହପୁର ଓ ଅତିରିକ୍ତ ଏସ୍ପି ପାରାଦୀପକୁ ଲିଖିତ ଅଭିଯୋଗ ପ୍ରଦାନ କରିବା ସହ ପାରାଦୀପ ଆଦର୍ଶ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ମନୋରମା ଖଟୁଆ। ଗତକାଲି ଯେଉଁ ନିର୍ବାଚନ ସରିଲା, ସେ ନିର୍ବାଚନ 18ଟା ୱାର୍ଡ଼ରେ ଗଣତାନ୍ତ୍ରିକ ଉପାୟରେ ହେଲା ବେଳେ 6 ନମ୍ବର ୱାର୍ଡ଼, ଯେଉଁ ୱାର୍ଡ଼ରେ ପ୍ରତିଦ୍ୱନ୍ଦିତା କରୁଥିଲେ ରଶ୍ମିତା ଦାସ ବିଜେଡ଼ିର, ସେ ଅସତ ଉପାୟ ବା ନିର୍ବାଚନ ଯେଉଁ ଆଇନ ଲାଗୁ ହୋଇଥିଲା ତାକୁ ଭାୟୋଲେଟ୍ କରି ସେ ଦୁଇ ଦୁଇଟା ବୁଥରେ ଭୋଟ ଦେଇଛନ୍ତି ବା ମତଦାନ କରିଛନ୍ତି। ୱାର୍ଡ଼ ନମ୍ବର 6 ବୁଥ୍ ନମ୍ବର 12 ନମ୍ବରରେ ଥରେ, 13 ନମ୍ବର ଥରେ ଭୋଟ ଦେଇଛନ୍ତି। ତେଣୁ ତାଙ୍କର ଦୁଇ ଜାଗାରେ ମତ ପ୍ରଦାନ କରିବା ଏକ ଅଗଣତାନ୍ତ୍ରିକ ଉପାୟ। ସେ ଯେହେତୁ ବିଜେଡ଼ି ଦଳର କ୍ୟାଣ୍ଡିଡେଟ୍ ଥିଲେ, ଆଜି ଆମେ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ଇଲେକ୍ସନ୍ କମିଶନ ଅଫିସର, ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଜିଲ୍ଲାର ଯିଏ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ଅସଦ ଉପାୟ ବା ଅସାଧୁ ଉପାୟ ଯେ ଅବଲମ୍ବନ କରିଛନ୍ତି, ତାଙ୍କ ପ୍ରାର୍ଥୀପତ୍ରକୁ ଖାରଜ କରାଯାଉ। ତାଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସମସ୍ତ ପ୍ରଶାସନ କଳ, ଇଲେକ୍ସନ୍ କମିଶନର ଦ୍ୱାରସ୍ଥ ହେଇଛୁ, ନିବେଦନ କରୁଛୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଗାମୀ ଦିନରେ କୋର୍ଟର ଆଶ୍ରୟ ନେବୁ।
ମୁଁ ବନିତା ରାଉତ, 6 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ। କାଲି ବିଜେଡ଼ିର ପ୍ରାର୍ଥୀ, ବିଜେଡ଼ିର ଯେଉଁ ପ୍ରାର୍ଥୀ, ସିଏ କ'ଣ କରିଛନ୍ତି, ରଶ୍ମିତା ଦାସ, ତାଙ୍କର 12 ନମ୍ବର ବୁଥରେ ଅଛି ଲିଷ୍ଟ ଆଉ 13 ନମ୍ବର ବୁଥରେ ଅଛି। ସିଏ କ'ଣ କରିବେ, ସିଟିଂ ବୁଥରେ ଦେଇକି ଏପଟରେ ଆସି ବୁଥରେ ପୁଣି ଦେଇଛନ୍ତି। 13 ନମ୍ବର ବୁଥରେ 12 ନମ୍ବର ଦେଇକି 13 ନମ୍ବର ଦେଇଛନ୍ତି। କଳା ଲିଭେଇକିରି ଯାଇଥିବେ ସେପଟକୁ। ଆମେ ଆଉ କ'ଣ ଜାଣିଛୁ ସେ କଥା?
ଆପଣ ସେଠି ଯେଉଁ
କମ୍ପ୍ଲେନ୍ କଲୁ, ଆମକୁ ଭିତରକୁ ପୁରେଇ ଦେଲେନି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।